ଓଡ଼ିଶା ସମ୍ପର୍କରେ ମୁଁ ଏବେ ମଧ୍ୟ ମୋର ମତ ସ୍ପଷ୍ଟ ଯେ ଓଡ଼ିଶାରେ ବିଧାନସଭାରେ ବିଜୁ ଜନତା ଦଳ ପୁଣି ଥରେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ସରକାର ଗଢ଼ିବ। ଏଇ ଗୋଟିଏ ମତରେ ମୁଁ ଷ୍ଟିକ୍ ଅପ୍ କରିକି ଅଛି। ଏବଂ ବିଜେଡ଼ି ଏବଂ ବିଜେପି ଭିତରେ ଗତ ଥର ଯାହା ଆସନ ଥିଲା ପାଖାପାଖି ସେଇଆ ହେବ, ଗୋଟେ ଦୁଇଟା ପ୍ଲସ୍ ମାଇନସ୍ ହେଇପାରେ। ଏଇ ମତରେ ମୁଁ ଆଜି ମଧ୍ୟ କାୟମ ଅଛି ଏବଂ ମୁଁ ଭାବୁଛି ଆପାତତଃ ନିର୍ବାଚନ ଫଳାଫଳ ସେଇଆ ହେବ। ନାଇଁ, ମୁଁ ତ 70-80ଟା ନିର୍ବାଚନ ମଣ୍ଡଳୀ ବୁଲିଛି, ମାନେ ମୋର ଆକଳନ ଅନୁସାରେ ସେଇଟା ଏକଦମ ମୋଟାମୋଟି ଏଇଟା ହେଉଛି ଯେ ବିଜେପି ଗୋଟେ ମେଜରିଟି, ବିଜେଡ଼ି ଓଡ଼ିଶାରେ ମେଜରିଟି ପାଇବ, ସରକାର ଗଢ଼ିବ। ବିଜେପିର ନମ୍ବର କିଛି ବଢ଼ିପାରେ ବିଧାନସଭାରେ, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଅପସେଟ୍ କଲା ଭଳିଆ ନମ୍ବର ବିଜେପିକୁ ମିଳିବ। ଓଡ଼ିଶା ବିଧାନସଭାକୁ ନେଇକି ତ କୌଣସି ଏକଜିଟ୍ ପୋଲ୍ ଆସିନାହିଁ। ଓଡ଼ିଶାର ଦୁଇ ତିନିଟା ସମ୍ବାଦପତ୍ର କିଛି ଏକଜିଟ୍ ପୋଲ୍ କରିଛନ୍ତି। ତେବେ ଏକଜିଟ୍ ପୋଲ୍କୁ ନେଇକରି ଏକ୍ଜାକ୍ଟ ପୋଲ୍ର ଆକଳନ ସମ୍ଭବ ନୁହଁ, ଏଥର ସମ୍ଭବ ନୁହଁ ବିଶେଷ କରି, କାରଣ ଯେଉଁ ଅଙ୍କ ଆସୁଛି ସେ ଅଙ୍କଟା ଏତେ ଉଦ୍ଭଟ ଲାଗୁଛି ଯେ ଯେତିକି ସିଟ୍ ନାହିଁ ତାଠୁ ଅଧିକ ସିଟ୍ ଏନ୍ଡିଏକୁ ମିଳୁଛି। ମାନେ ଯେମିତି ଲାଗୁଛି ଯେ ଭାରତରେ ଆଉ କୌଣସି ରାଜନୈତିକ ଦଳ ନାହିଁ। ତେଣୁ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଗତ ଥର ବି ସେଇ ସମାନ 12ଟାରୁ 19ଟା ଆସନ ଦିଆହେଇଥିଲା ବିଜେପିକୁ ଏବଂ ସେଇ ସମାନ ସଂସ୍ଥା ଦେଇଥିଲା, ସେ Axis My India, India Today, ଏମାନେ ସମସ୍ତେ 12ରୁ 19ଟା ଆସନ ଦେଇଥିଲେ ବିଜେଡ଼ିକୁ, ମାନେ ବିଜେପିକୁ। ତେଣୁ ଗତ ଥର ଯାହା ହେଇଥିଲା ଆପାତତଃ ସେଇ ସ୍ଥିତିର ପରିବର୍ତ୍ତନ ହେବାକୁ ଦିଶୁନାହିଁ। ତେଣୁ ମୁଁ ଏ ବିଷୟରେ ଆଲୋଚନା କରିବା 4 ତାରିଖ ଦିନ ରେଜଲ୍ଟ ଯେତେବେଳେ ଆସିଯିବ, ଏକ୍ଜାକ୍ଟଲି କିଏ ଜିତୁଛି କିଏ ହାରୁଛି ଜଣାପଡ଼ିଗଲା ପରେ ସେ ବିଷୟରେ ଗୋଟେ ସ୍ପଷ୍ଟ ମତ ରଖିବା ସହଜ ହେବ। କିନ୍ତୁ ଦେଖନ୍ତୁ, ନ୍ୟାସନାଲ୍ ପଲିଟିକ୍ସ ଉପରେ ମୁଁ ପ୍ରାୟତଃ ଏଥିପାଇଁ କହୁନାହିଁ, ଯଦି କୌଣସି ଇସ୍ୟୁ ଉପରେ ମୋତେ ପଚାରିବେ କହିପାରିବି, ଅଙ୍କ ସମ୍ପର୍କରେ ମୁଁ ପ୍ରାୟତଃ କହିବାକୁ ଚାହୁଁନାହିଁ ନ୍ୟାସନାଲ୍ ପଲିଟିକ୍ସରେ କ'ଣ ହେବ। ଓଡ଼ିଶା ସମ୍ପର୍କରେ ମୁଁ ଏବେ ମଧ୍ୟ ମୋର ମତ ସ୍ପଷ୍ଟ ଯେ ଓଡ଼ିଶାରେ ବିଧାନସଭାରେ ବିଜୁ ଜନତା ଦଳ ପୁଣି ଥରେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ସରକାର ଗଢ଼ିବ। ଏଇ ଗୋଟିଏ ମତରେ ମୁଁ ଷ୍ଟିକ୍ ଅପ୍ କରିକି ଅଛି। ଏବଂ ବିଜେଡ଼ି ଏବଂ ବିଜେପି ଭିତରେ ଗତ ଥର ଯାହା ଆସନ ଥିଲା ପାଖାପାଖି ସେଇଆ ହେବ, ଗୋଟେ ଦୁଇଟା ପ୍ଲସ୍ ମାଇନସ୍ ହେଇପାରେ। ଏଇ ମତରେ ମୁଁ ଆଜି ମଧ୍ୟ କାୟମ ଅଛି ଏବଂ ମୁଁ ଭାବୁଛି ଆପାତତଃ ନିର୍ବାଚନ ଫଳାଫଳ ସେଇଆ ହେବ। ଦେଖନ୍ତୁ, ଏତେ ସ୍ପଷ୍ଟ ଭାବରେ କହିହେବ ନାହିଁ କିଏ କେଉଁଠୁ ହାରିବ, କିନ୍ତୁ 7-8ଟା ଆସନ ଅଛି ଯେଉଁଟାକି ବିଜେଡ଼ି ସବୁବେଳେ ଜିତି ଆସୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ 5ଟି ଆସନ ସବୁବେଳେ ବିଜେପି ହାତରେ ରହି, ସବୁବେଳେ ମାନେ ଗତ ନିର୍ବାଚନରେ ବିଜେପି ହାତରେ ରହିଛି। ସେଇ ଯେଉଁ 8ଟି ଆସନ ସେମାନେ ଗତ ଥର ଜିତିଥିଲେ ବିଜେପି, ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇ 5ଟି ଆସନ ପଶ୍ଚିମ ଓଡ଼ିଶାର ବିଜେପି ହାତରେ ଥିଲା। ଏଇ 5ଟି ଯାକ ଆସନ ଏବେ ବି ବିଜେପି ସେଠି ଟପ୍ ଫାଇଟ୍ ଦେଉଛି। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସ୍ଥିତି ବଦଳିଛି। ବାଲେଶ୍ୱର ତ୍ରିକୋଣିଆ ମୁକାବିଲା ଅଛି, ତେଣୁ ସେଠି ସ୍ଥିତି ସ୍ପଷ୍ଟ ନୁହଁ। ମୟୂରଭଞ୍ଜରେ ଲାଗୁଛି ବିଜେପି ଏବଂ ବିଜେଡ଼ି ଭିତରେ କଡ଼ା ମୁକାବିଲା ଅଛି, କିନ୍ତୁ ବିଜେଡ଼ି ସେଠି ଆଡ଼ଭାଣ୍ଟେଜରେ ଅଛି। ଉପକୂଳ ଓଡ଼ିଶାରେ କ'ଣ ହେବ ସେଇଟା 4 ତାରିଖ ଦିନ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ ମୁଁ ଏବେ ମଧ୍ୟ ମୋର ଆକଳନ ହେଉଛି ଯେ ଗତ ଥର ଯେଉଁ ସ୍ଥିତି ଥିଲା ଆପାତତଃ ସେଇ ସ୍ଥିତି ହିଁ ରହିବ। ନାଇଁ, ମୁଁ ତ 70-80ଟା ନିର୍ବାଚନ ମଣ୍ଡଳୀ ବୁଲିଛି, ମାନେ ମୋର ଆକଳନ ଅନୁସାରେ ସେଇଟା ଏକଦମ ମୋଟାମୋଟି ଏଇଟା ହେଉଛି ଯେ ବିଜେପି ଗୋଟେ ମେଜରିଟି, ବିଜେଡ଼ି ଓଡ଼ିଶାରେ ମେଜରିଟି ପାଇବ, ସରକାର ଗଢ଼ିବ। ବିଜେପିର ନମ୍ବର କିଛି ବଢ଼ିପାରେ ବିଧାନସଭାରେ, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଅପସେଟ୍ କଲା ଭଳିଆ ନମ୍ବର ବିଜେପିକୁ ମିଳୁନାହିଁ। ଦେଖନ୍ତୁ, ଘୋଡ଼ା ବେପାର ଯଦି ହେବ ସେଇଟା 80 ପରେ ଯାଇକରି ଯାହା ହେବ। ଧରନ୍ତୁ ଯଦି ବିଜେପି 60 ଆସନ ପାଇବ ତାପରେ ଯାଇକରି ସିନା ଚିନ୍ତା କରିବ, କିନ୍ତୁ ଧରନ୍ତୁ 60 ଆସନ ପାଇଲେ ବି 90 ଆସନ ତ ରହୁଛି ନବୀନ ପଟ୍ଟନାୟକଙ୍କ ହାତରେ। 74 ଯିଏ ପାଇବ ସିଏ ସରକାର ଗଢ଼ିବ। ଏଇଟା ହେଉଛି ଗଣିତ। ଆମର ଗୋଟେ କ'ଣ ହେଇଛି, ଆମେ ଆଜି ପର୍ଯ୍ୟନ୍ତ ଯେହେତୁ 100 ପରେ ସରକାର ଗଢ଼ିବାରେ ଆମେ ଅଭ୍ୟସ୍ତ ହେଇଯାଇଛୁ, ଆମକୁ ଲାଗୁଛି ଯେ କମ୍ ନମ୍ବର ହେଲେ ସରକାର ଗଢ଼ା ହେଇ ନପାରେ। ଏବଂ ଅମିତ ଶାହାଙ୍କ ପ୍ରତି ଯେଉଁ ଡର ଯେ ଅମିତ ଶାହା ଗୋଟେ ଯେକୌଣସି ସରକାରକୁ ଯେତେବେଳେ ଚାହିଁବେ କିଣା ବିକା କରିକି ଭାଙ୍ଗି ଦେଇପାରିବେ, ଏ ଭୟ ଯୋଗୁଁ ଏ ପ୍ରଶ୍ନଟା ସବୁବେଳେ ଉଠେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଏମିତି ଗୋଟେ ସ୍ଥିତିରେ ନାହିଁ ଯେ ସେମାନେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇବେ ନାହିଁ। ମୁଁ ଭାବୁଛି ଓଡ଼ିଶାରେ ଆଜି ଯେଉଁ ଦୁଇ ତିନିଟା ସମାଜ ବୋଧେ ଗୋଟେ କରିଛି, ଯେଉଁଟା 49ଟା ମାତ୍ର ଆସନ ପାଇଁ ସେମାନେ କରିଛନ୍ତି, ସେଥିରେ ସେମାନେ ପାଖାପାଖି ସମାନ ସମାନ ଦୁଇ ଜଣଙ୍କୁ ଦେଉଛନ୍ତି, ବିଜେପିକୁ ଏବଂ ବିଜେଡ଼ିକୁ। ସକାଳ ଯେଉଁ ଏକଜିଟ୍ ପୋଲ କରିଛି ସେଥିରେ 117ଟି ଆସନ ଦେଉଛି ବିଜେଡ଼ିକୁ, ଯେଉଁଟା ଗୋଟେ ପ୍ରକାର ହେଉଛି ବିଜେଡ଼ିର ଇଣ୍ଟରନାଲ ଆସେସମେଣ୍ଟ। ପ୍ରଗତିବାଦୀ ମଧ୍ୟ 90ରୁ ଅଧିକ ଆସନ ବିଜେଡ଼ିକୁ ଦେଉଛି।
ତେଣୁ ଅପେକ୍ଷା କରିଯାଆନ୍ତୁ ଆଉ ଗୋଟେ ଦିନ, ମାନେ ମୁଁ ଭାବୁଛି 4 ତାରିଖ ଦିନ ଏଇ ସମୟକୁ ସ୍ପଷ୍ଟ ହେଇଯାଇଥିବା କଥା। ଦେଖନ୍ତୁ, 38% ଭୋଟ ଯେଉଁଟା ବିଜେଡ଼ିର, ମାନେ ବିଜେପିର ଥିଲା, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଆଜି ମଧ୍ୟ 10%ର ଭୋଟ ଗ୍ୟାପ୍ ଅଛି। ଯଦି 10%ରୁ 12% ଭୋଟ ସୁଇଙ୍ଗ ନ ହେବ, ତାହେଲେ ବିଜେପି 19ଟି ଆସନ ପାଇପାରିବ ନାହିଁ। ଯେଉଁ ପ୍ରୋଜେକ୍ସନ୍ ଦେଖାଉଛି ନ୍ୟାସନାଲ୍ ମିଡ଼ିଆରେ, ଯେ ସେଇ ପ୍ରୋଜେକ୍ସନ୍ଟା ହେଉଛି ଗୋଟେ ଅବାସ୍ତବ ପ୍ରୋଜେକ୍ସନ୍, ଯେ ଏକା ସାଙ୍ଗରେ ଯେ ଗୋଟେ 12-14%ର ସୁଇଙ୍ଗ ଥିଲା ଭଳିଆ ଓଡ଼ିଶାରେ ଜନମତ ନାହିଁ। ମାନେ ଗୋଟେ ନିସ୍ତରଙ୍ଗ ନିର୍ବାଚନ, ହାୱା ନାହିଁ, ସେଠି ଆପଣ କହୁଛନ୍ତି ଯେ 12-14%ର ସୁଇଙ୍ଗ ହେବ, ସେଇଟା ଗୋଟେ ଅବାସ୍ତବ କଥା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡ଼ି ମାନୁଛି କଡ଼ା ଟକ୍କର ଅଛି। ତେଣୁ ଉଭୟଙ୍କ ଭିତରୁ ଯିଏ ଖଣ୍ଡାୟତ ଭୋଟ ନିଜ ଆଡ଼କୁ ବେଶୀ ଆଣିଥିବ, ସେ ଜିତିବ। ମାନେ ଆଶା ଆମେ ଯାହା କରୁଥିଲେ ସବୁ ସରିଯାଇଛି, ତେଣୁ ବର୍ତ୍ତମାନ ଆଉ ଆଶା କରିବାର କିଛି ନାହିଁ। ଯାହା ହେବା କଥା ହେଇସାରିଛି, ଏବେ କେବଳ ଗଣତି ବାକି ଅଛି। ତେଣୁ ଆଶା ନିରାଶାର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ। ବର୍ତ୍ତମାନ ଉଠୁଛି ଯେ ଫାଇନାଲ ରେଜଲ୍ଟ କ'ଣ ହେବ।
କୋଉଠି ନା କୋଉଠି ସାର୍,
ମୁଁ କହିପାରିବିନି। 9 ତାରିଖ ଦିନ ଯେଉଁମାନେ ଶପଥ ନେବା ପାଇଁ ଡେଟ୍ ଦେଇଛନ୍ତି, ସେମାନଙ୍କୁ ପଚାରନ୍ତୁ।
କୋଉଠି ନା କୋଉଠି କଂଗ୍ରେସ ପଛରେ ପଡ଼ିଯାଇଛି ଲୋକସଭା କ୍ଷେତ୍ରରେ।
କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇପଡ଼େ। ଯେଉଁଟା ମୁଁ ଭାବୁଥିଲି ଯେ କଂଗ୍ରେସର ସ୍ଥିତି ବଦଳିପାରେ, ଆଉ ମୋତେ ବର୍ତ୍ତମାନ ଲାଗୁଛି ଯେ କଂଗ୍ରେସର ସ୍ଥିତି ବହୁତ ହି ଖରାପ ହେବ।